ଜିଲ୍ଲା ବସ୍ତା ବ୍ଲକ ନାବରା ଏବଂ ବୋଳଙ୍ଗ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହୋଇଛି। ଏହି ଅବସରରେ ବ୍ଲକ ସ୍ତରର ଯୁବକଙ୍କୁ ଭଲିବଲ ଖେଳ ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ନାବରା ସରପଞ୍ଚ ଡକ୍ଟର ନଗେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅରୁଣ କୁମାର ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି, ସ୍ଥାନୀୟ ଯୁବକ ଏବଂ ବୁଦ୍ଧିଜୀବୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମାଜସେବା ଏବଂ ଶିକ୍ଷା କ୍ଷେତ୍ରରେ ନିରନ୍ତର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ବୋଳଙ୍ଗ ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ସପନ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନଜାତିଙ୍କ ପାଇଁ ଅଭିନବ ପ୍ରୟାସ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ ଟି ସାର୍ଟ ସମେତ ଭଲିବଲ ଏବଂ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର କିସ୍ ଶାଖାର ଆସିଷ୍ଟାଣ୍ଟ ସିଇଓ ବୈଶାଖୀ ଦାସ, କିସ୍ର ଜିଲ୍ଲା ସଂଯୋଜକ ଆଶୁତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯାଉ ଧନ୍ୟବାଦ ତ ଦେବି ଆଜିର ଦିନରେ, ଯେହେତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏବଂ କିଟ୍ ଏବଂ କିମ୍ସର ଯେଉଁ ପ୍ରୟାସ ଦ୍ୱାରା ସେ ଆଜି ଆମ ନାବରା ଗ୍ରାମ ପଞ୍ଚାୟତରେ ତାଙ୍କର ଯେଉଁ 13ତମ 13 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି, ସେଇ ଉପଲକ୍ଷେ ଆଜିଠୁ ମଧ୍ୟ ମୁଁ ଶୁଣୁଥିଲି ଯେ 13 ତାରିଖରୁ କେମିତି ଆରମ୍ଭ ହେବ 20 ତାରିଖ ପର୍ଯ୍ୟନ୍ତ। ସେଇ ଅବସରରେ ଆମ ପଞ୍ଚାୟତରେ ମଧ୍ୟ ଇଏ ଗୋଟେ ପ୍ରୟାସ ଜାରି କରିକି କରାଯାଇଛି ଏବଂ ସେଥିରେ ପ୍ରାୟ ପାଖାପାଖି 60 ଜଣ ପ୍ଲେୟାର୍ସ, ଯେଉଁମାନେ କି ଭଲିବଲକୁ ଯେଉଁମାନେ ଭଲ ପାଆନ୍ତି, ମୋ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ସେମାନେ ପୁରସ୍କୃତ ହେଇଛନ୍ତି ଏବଂ ସେମାନେ ମଧ୍ୟ ସେ ଖେଳକୁ ଜାରି ରଖିଛନ୍ତି।
ଏ ଯେଉଁ ଆର୍ଟ ଅଫ୍ ଗିଭିଂ, ଯେଉଁ ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ଯେଉଁ ଦବାର ପ୍ରୟାସ, ଇଏ ଏକ ଅଭିନବ ପ୍ରୟାସ। ଏହାଦ୍ୱାରା କ'ଣ ହେଉଛି ନା, ଗ୍ରାମାଞ୍ଚଳର ଯେଉଁ ପିଲାଗୁଡ଼ାକୁ ମାନେ ନିରୁତ୍ସାହ ହେଇକି ଖେଳ କିଟ୍ ପାଉନଥିଲେ, ପୋଷାକ ପାଉନଥିଲେ, ଖେଳି ପାରୁନଥିଲେ, ତାକୁ ଆଜି ଯେଉଁ ପୋଷାକ ଆଉ ଖେଳର କିଟ୍ ସବୁ ଦେଇକି ଯେଉଁ ପ୍ରୋତ୍ସାହନ କରୁଛନ୍ତି, ଏଥିପାଇଁ ପ୍ରଥମ ସେ ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇ 13 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବୁଳଙ୍ଗରେ ଯେ ସେଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ପିଲାମାନଙ୍କୁ ସବୁ କିଟ୍ ଦିଆହେଉଛି, ବେନିୟନ ଦିଆହେଉଛି, ଏମାନଙ୍କୁ ଖେଳ ପାଇଁ ଉତ୍ସାହିତ କରାହେଉଛି। ଅତି ସୁନ୍ଦର କଥା ଯେ ଓଡ଼ିଶାରେ କୋଣ ଅନୁକୋଣରେ, ଖାଲି ଭୁବନେଶ୍ୱର ସହର ନୁହେଁ, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛି, ମୁଁ ଭାବୁଛି ତାଙ୍କୁ ନିଶ୍ଚିତ ଭାବରେ ଅଚ୍ୟୁତ କୁମାର ସାମନ୍ତଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆହୁରି ଆଗକୁ ତାଙ୍କୁ ନେବ, ଆଶୀର୍ବାଦ କରାଇବ।
ତ ସର୍ବପ୍ରଥମେ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ, ଅଧ୍ୟାପକ, ଜଣେ ସମାଜର ସଂସ୍କାରକ, ଶିକ୍ଷାବିତ୍, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଆମର ବସ୍ତା ବ୍ଲକ ନାବରା ପଞ୍ଚାୟତ ନାବରା ଗାଁ ତରଫରୁ। ତାଙ୍କର ଏଇଭଳିଆ ଅନନ୍ୟ ପ୍ରତିଭା ଯେ ଆଜି ଯେଉଁ ଚଳିତ ବର୍ଷ ଯେଉଁ ତାଙ୍କର ଯେଉଁ ଥିମ୍ସ ରହିଛି ଆର୍ଟ ଅଫ୍ ଗିଭିଂ, ଦେବାରେ ଯେଉଁ କଳାଟା, ତ ଏତିକି ଆହ୍ୱାନ ରହିବ ସମାଜ ପ୍ରତି ଯେ ମଣିଷ ଭିତରେ ଥିବା ଅନ୍ତର୍ନିହିତ ଯେଉଁ ପ୍ରତିଭା ଗୁଣ ଗୁଡ଼ିକୁ ପରସ୍ପର ଭିତରେ ତାକୁ ବାଣ୍ଟିକି ସୁଖର ଆଦାନ ପ୍ରଦାନ କରିବା, ଏଇଟା ହେଉଛି ଆଜିର ତାଙ୍କ ଚଳିତ ବର୍ଷ ତାଙ୍କ ଯେଉଁ ଥିମ୍ସ ଆର୍ଟ ଅଫ୍ ଗିଭିଂରେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବେଲସବିରାଠାରେ ଆର୍ଟ ଅଫ୍ ଗିଭିଂ ପାଳିତ। ଏହି ଅବସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥି। ଆଗକୁ ଏଭଳି କାର୍ଯ୍ୟ ଜାରି ରହୁ ବୋଲି କୁହାଯାଇଥିଲା। ଟିମ୍ କ୍ୟାପ୍ଟେନ୍ ପ୍ରଦୀପ କୁମାର ଦଳେଇଙ୍କ ନେତୃତ୍ୱରେ ଯୁବକ ଏବଂ ଛାତ୍ର ଏକଜୁଟ ହୋଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ମହାନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦେବାର କଳା ସାରା ବିଶ୍ୱକୁ ସୁଶିକ୍ଷା ଦେଉଛି ବୋଲି କହିଥିଲେ ସିମୁଳିଆର ଯୁବ ସାମ୍ବାଦିକ ଗଦାଧର ଜେନା। ପରେ ଜୟ ବଜରଙ୍ଗୀ 11 ଭଲିବଲ ଟିମ୍କୁ ଭଲିବଲ ନେଟ୍ ଏବଂ ଟି ସାର୍ଟ ପ୍ରଦାନ କରାଯାଇଥିଲା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଅଚ୍ୟୁତ ସାମନ୍ତ ବାବୁଙ୍କୁ, ଯିଏକି ଯାହା ଫଳରେ ଆମ ପିଲାମାନେ ଇନ୍ସପାୟାର ହେଇକି ଆଜି ଆସିଛନ୍ତି। ଆମ ପିଲାମାନେ ଗୋଟେ ମାନେ ଭଲ ଭେଟି ଦେଇଛନ୍ତି ଯେ ପିଲାମାନେ କେମିତି ଆଗକୁ ବଢ଼ିବେ। ଏଭଳିଆ ମାନେ ଯେଉଁ ସୁନ୍ଦର ଜିନିଷଟା ପଦକ୍ଷେପଟା ନେଇଛନ୍ତି, ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି।